ନିର୍ବାଚନ ପ୍ରଚାର ମଇଦାନରେ ବିଜେପିର ତୁଙ୍ଗ ନେତା। ଗଡ଼ ଦଖଲ ପାଇଁ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଓହ୍ଲାଇ ଭୋଟ ଭିକ୍ଷା କରୁଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ପୌର ପରିଷଦର ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୁଆଲଙ୍କ ପାଇଁ ଆଜି ମାଲିମୁଣ୍ଡାରେ ମାରାଥନ ପ୍ରଚାର କରିଛନ୍ତି ସାଂସଦ ସୁରେଶ। ପ୍ରଚାର ବେଳେ ଲୋକଙ୍କ ଅସୁବିଧା ବୁଝି ବିଜେପିଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ପ୍ରାର୍ଥୀ। ଏହାସହ ଝାରସୁଗୁଡ଼ା ସ୍ମାର୍ଟ ସିଟି ସହ ଗ୍ରୀନ୍ ସିଟି କରିବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଧୀରେ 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 ନିର୍ବାଚନର ବାତାବରଣ ଉଷ୍ମ ହେବାରେ ଲାଗିଛି ଏବଂ ସେ ଉଷ୍ମତା ଭିତରେ କେହି ନା କେହି ମୋତେ ପରିବର୍ତ୍ତନର ସ୍ୱର ଶୁଣିବା ଆରମ୍ଭ କଲିଣି। ମୁଁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁମାନେ ଏ ସହରର ଦାୟିତ୍ୱରେ ରହିଲେ, ସହରକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ, ସମୃଦ୍ଧ କରିବା ପାଇଁ ସେମାନେ ବିଫଳ ହେଲେ। ବର୍ତ୍ତମାନ ଓଡ଼ିଶାର ଯେଉଁଟା ଶିଳ୍ପ ନଗରୀ ବୋଲି କୁହାହେଉଥିଲା, ଆଜି ସବୁଠାରୁ ଅସ୍ୱାସ୍ଥ୍ୟକର ପରିବେଶ। ଆଜି ଝାରସୁଗୁଡ଼ାରେ ପରିବେଶ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସେଥିରେ ସହରଟାକୁ ମୋଟାମୋଟି ଗୋଟେ ପାଉଁଶ ଗଦାରେ ପରିଣତ କରିଦେଲେଣି। ଏବଂ କେବଳ ପାଉଁଶ ଗଦା ନୁହଁ, ପରିବେଶ ନଷ୍ଟ ହେବା ଫଳରେ ଏବଂ ପ୍ରଦୂଷଣ ଫଳରେ ଗୁଡ଼ିଏ ଅଜଣା ବେମାରୀରେ ମଧ୍ୟ ଲୋକମାନେ ଆକ୍ରାନ୍ତ ହେଲେଣି। ସେଥିପାଇଁ ଆଜି ଝାରସୁଗୁଡ଼ା ସହରରେ ପରିବର୍ତ୍ତନର ପଦଧ୍ୱନି ଶୁଣିବାକୁ ମିଳିଲାଣି। ଆମେ ଆଶା କରୁଛୁ ଯେ ଏକ ସୁସ୍ଥ, ସବୁଜ ଏବଂ ବିକଶିତ ସହରରେ ପରିଣତ କରିବା ପାଇଁ, ଗୋଟେ ଆଧୁନିକ ସହରରେ ପରିଣତ କରିବା ପାଇଁ ଏବଂ ସର୍ବୋପରି ଇଏ ସହରକୁ ବିକଶିତ କରିକରି ଓଡ଼ିଶାର ସର୍ବ କନିଷ୍ଠ ସହରଟା ଏଇଟା, ସର୍ବ କନିଷ୍ଠ ଜିଲ୍ଲାଟା ଏଇଟା, ମାତ୍ର 25 ବର୍ଷ ଏଇ ଜିଲ୍ଲାକୁ ହେଉଛି। ଇଏ ଜିଲ୍ଲାର ଯେଉଁ ମୂଳ ସହର, ସେ ସହରକୁ ବିକଶିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛରେ ବ୍ୟାପକ ଜନ ସମର୍ଥନ ଦେଖିବାକୁ ପାଇଁ ମିଳୁଛି। ଇଏ ସହର ଯେଉଁ ପୌରସେବା, ଦୀର୍ଘ ବର୍ଷ ବର୍ଷ ହେବା ଲୋକ ପୌରସେବା ପାଉନାହାନ୍ତି। ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପିଇବା ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଅଛି, ନିମ୍ନତମ ମୌଳିକ ସେବାର ମଧ୍ୟ ଅସୁବିଧା ଏଠି ଅଛି। ତେଣୁ ଇଏ ପରିବର୍ତ୍ତନର ପଦଧ୍ୱନି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଯେଉଁଭଳି ଭାବରେ ଭାରତକୁ ବିକଶିତ କରିବା ପାଇଁ ପ୍ରୟାସରତ ଅଛନ୍ତି, ସେଥିରେ ଝାରସୁଗୁଡ଼ା ମଧ୍ୟ ଯୋଡ଼ି ହେବ। କେନ୍ଦ୍ରରୁ ଆମେ ପ୍ରୟାସ କରିବୁ ବ୍ୟାପକ ଧନରାଶି ଇଏ ସହରର ବିକାଶ କରିବା ପାଇଁ କେମିତି ଆମେ ଆଣିପାରିବୁ ଏବଂ ଏ ସହରକୁ ଏକ ବିକଶିତ ଆଧୁନିକ ସହରରେ ପରିଣତ କରିପାରିବୁ, ସେଟା ଆମର ସଂକଳ୍ପ ଅଛି।
ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରା ଦୁର୍ନୀତିରେ ବୁଡ଼ି ରହିଥିଲା ବିଗତ ଦିନରେ ଏବଂ ବିକାଶ କାର୍ଯ୍ୟ ପୁରା ଠପ୍ ହେଇକରି ପଡ଼ିଥିଲା। ମୋର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେଇକରି ସେମାନେ ନିର୍ବାଚିତ କରିବେ ନଗରପାଳ ଏବଂ କାଉନସିଲର ଏବଂ ଝାରସୁଗୁଡ଼ା ସହରର ବିକାଶ କାର୍ଯ୍ୟକୁ ଆଗେଇ ନେବେ। ସେଥିପାଇଁ ସମଗ୍ର ଆଜି ଅଞ୍ଚଳବାସୀ ଧାଇଁ ଆସିଛନ୍ତି।